ଆଜି ଆସନ୍ତୁ ହାଇବ୍ରିଡ୍ ମନ୍ଦାର ଗଛର ଡାଳ ଲଗାଇବା। ସେଥିପାଇଁ ପ୍ରଥମେ ଗୋଟିଏ ସୁସ୍ଥ ସବଳ ମନ୍ଦାର ଗଛରୁ କିଛିଟା ଆମେ କଟିଂ କରିନେବା। ଯେଉଁ ଡାଳ ଗୁଡ଼ିକରେ କି କୌଣସି ପ୍ରକାରର ରୋଗ ପୋକ ନଥିବ ଆଉ ଡାଳ ଗୁଡ଼ିକ ହେଲ୍ଦି ହେଇଥିବ, ସେଇଭଳିଆ ଭାବେ ଡାଳ ଯଦି ନେବେ, ତାହେଲେ ସେ ବହୁତ ଭଲ ଭାବେ ଲାଗିଯାଇଥାଏ। ସେଥିରେ ଯାହା କଢ଼ ଫୁଲ ଥିବ ତାକୁ କାଢ଼ି ନେବେ। ଏହା ସହିତ ସେଥିରେ ଯାହା କିଛି ବଡ଼ ବଡ଼ ପତ୍ର ଥିବ ସବୁ କାଢ଼ି ନେବେ। ଉପରେ ଦୁଇଟି ତିନିଟି ପତ୍ର ରଖିବେ। ଏହାପରେ ତଳେ ଯେଉଁ ଗଣ୍ଠି ଥିବ ତା ତଳକୁ ଗୋଟେ ତେର୍ଛା କଟ୍ ଲଗେଇଦେବେ। ଏଇଠି ମୁଁ କିଛି ପୁରୁଣା କୁଣ୍ଡର ମାଟି ନେଇଛି। ଆପଣମାନେ ଚାହିଁଲେ ନର୍ମାଲ ବାଲି ଆଉ ମାଟିକୁ ସେମ୍ ପରିମାଣରେ ନେଇକି ସେଥିରେ କିଛି ହଳଦୀ ପାଉଡର ମିଶେଇକି ମଧ୍ୟ ଡାଳ ଗୁଡ଼ିକୁ ଲଗେଇ ପାରିବେ। ଡାଳ ଗୁଡ଼ିକ ନିହାତି ଗୋଟେ ଚାଖଣ୍ଡର ହେଇଥିବା ଦରକାର, ଯାହାଫଳରେ କି ସିଏ ଆପଣଙ୍କର ବହୁତ ସହଜରେ ଗ୍ରୋ ହେଇଯିବ। ଏଇଠି ମୁଁ ଡାଳ ଗୁଡ଼ିକୁ ଲଗେଇବା ପାଇଁ ଘି କୁଆଁରୀ ବା ଆଲୋଭେରା ନେଇଛି। ଆପଣ ତା ବଦଳରେ ରୁଟିଂ ହରମୋନ, ମହୁ କିମ୍ବା ହଳଦୀ ପାଉଡର ମଧ୍ୟ ବ୍ୟବହାର କରିପାରିବେ। ଘି କୁଆଁରୀରୁ ଯେଉଁ ହଳଦିଆ ରସ ବାହାରିଥାଏ ତାକୁ ଭଲ ଭାବେ ଧୋଇଦେବେ କିମ୍ବା ଏଭଳି ଭାବେ ସେ ଯେଉଁ ଘି କୁଆଁରୀ ଥିବ ତାକୁ କାଢ଼ି ନେବେ। ଯେଉଁ ଫ୍ରେଶ୍ ରସ ଥିବ ତାହାକୁ ନେବେ, ଯାହାଫଳରେ କି ଡାଳ ଗୁଡ଼ିକ ଆପଣଙ୍କର ଖରାପ ହେବ ନାହିଁ। ଦୁଇରୁ ତିନୋଟି ଗଣ୍ଠି ଏରିଆ ସେଇ ଯେଉଁ ଘି କୁଆଁରୀରେ ବୁଡ଼େଇକି ତାପରେ ଆପଣ ତାକୁ ସଏଲ୍ ମିଡ଼ିଆରେ ଲଗେଇଦେବେ। ସଏଲ୍ ମିଡ଼ିଆ ଭିତରକୁ ମଧ୍ୟ ଦୁଇଟି ତିନିଟି ଗଣ୍ଠି ଏରିଆ ରହିବା ନିହାତି ଜରୁରୀ, ଯାହାଫଳରେ କି ଡାଳ ଗୁଡ଼ିକର ଯେଉଁ ଗୋଟେ ଗଣ୍ଠି ଏରିଆରେ ଚେର ନ ଆସିଲେ ବାକି ଗଣ୍ଠି ଏରିଆରେ ନିହାତି ଭାବେ ଚେର ଆସିଯିବ। ଏଇଭଳି ଭାବେ ଡାଳ ଗୁଡ଼ିକୁ ଲଗେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇଦେବେ ଆଉ ସେ ପର୍ଯ୍ୟନ୍ତ ଗୋଟେ ଛାଇ ଜାଗାରେ ନେଇକି ରଖିବେ, ଯେ ପର୍ଯ୍ୟନ୍ତ କି ଏଥିରେ ନୂଆ ନୂଆ ଗ୍ରୋଥ ନ ଆସିଛି, ଆପଣଙ୍କୁ ଡ୍ରେନେଜ ହୋଲ୍ ବାଟେ ଚେର ନ ଦେଖାଯାଇଛି। ପୁରା ଅନ୍ଧାରିଆ ଜାଗାରେ ରଖିବେ ନାହିଁ କିମ୍ବା ସୂର୍ଯ୍ୟ କିରଣ ଯେମିତି ୟା ଉପରେ ପଡ଼ିବ ସେଭଳି ଭାବେ ଜାଗାରେ ମଧ୍ୟ ରଖିବେ ନାହିଁ। ଏଇଭଳି ଭାବେ କିଛି ମୁଁ ଏଇଠି ମୋର କଟିଂ ସବୁ ରଖିଥାଏ, ତ ଏଇଠି ନେଇକି ୟାକୁ ରଖିଦେଇଛି। ତ ଏଇଭଳି ଭାବେ ମନ୍ଦାର ଡାଳ ଲଗେଇଲେ ବର୍ତ୍ତମାନ ବହୁତ ସହଜରେ ଲାଗିଯିବ।